ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଯୋଗେଶ୍ୱର ପ୍ରଭୁ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ସମସ୍ତଙ୍କୁ ମୋର ଅଶେଷ ଶୁଭକାମନା ଓ ଅଭିନନ୍ଦନ। ଶ୍ରୀ ଅରବିନ୍ଦ ଜନ୍ମଲାଭ କରିଥିଲେ କଲିକତାରେ ଅଗଷ୍ଟ 15 ତାରିଖରେ, ଠିକ୍ 75 ବର୍ଷ ପୂର୍ବେ। ସେଇ 75 ବର୍ଷ ପରେ ଆମ ଦେଶ, ଆମ ଜନ୍ମଭୂମି ସ୍ୱାଧୀନତା ଲାଭ କରିଥିଲା ସେଇଦିନ 15 ଅଗଷ୍ଟ 1947ରେ। ଏହା କ'ଣ କାକତାଳିକ? ମାନବ ଜାତି ପାଇଁ ଗୋଟିଏ ନୂତନ ଜୀବନ, ନୂତନ ଚେତନା, ଅତିମାନସର ପ୍ରତିଶ୍ରୁତି ଦେବା ପାଇଁ ଅବତାର ଗ୍ରହଣ କରିଥିବା ଶ୍ରୀ ଅରବିନ୍ଦଙ୍କର କ'ଣ ଭାରତର ସ୍ୱାଧୀନତା ଲାଭ ପାଇଁ କୌଣସି ଅବଦାନ ନାହିଁ? ଭାରତର ସ୍ୱାଧୀନତା ପ୍ରାପ୍ତିରେ କ'ଣ ଶ୍ରୀ ଅରବିନ୍ଦଙ୍କର କୌଣସି ଭୂମିକା ନାହିଁ? ଆଜି ମଧ୍ୟ ଆମ ଦେଶରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଦିବସ ଉପଲକ୍ଷେ ଆଜାଦୀ କି ଅମୃତ ମହୋତ୍ସବ ପାଳିତ ହେଉଛି। ଆଜି ମୁଁ ଏହି ସ୍ମରଣୀୟ ଦିବସରେ ଶ୍ରୀ ଅରବିନ୍ଦ ଓ ଭାରତର ସ୍ୱାଧୀନତା ବିଷୟରେ ସଂକ୍ଷେପରେ କିଛି କହିବି। ଭାରତୀୟ ଭାଷା ଓ ସଂସ୍କୃତିରୁ ଦୂରରେ, ବିଲାତି ଆଦବ କାଇଦାରେ ଦୂରସ୍ଥ ହୋଇ ପୁଅ ଜଣେ ICS officer ହେବାର ସ୍ୱପ୍ନ ଦେଖି ପିତା ଶ୍ରୀ ଅରବିନ୍ଦଙ୍କୁ 7 ବର୍ଷ ବୟସରୁ ଇଂଲଣ୍ଡରେ ଛାଡ଼ି ଦେଇଥିଲେ। ହେଲେ ସେ ଛାତ୍ରାବସ୍ଥାରୁ ଭାରତୀୟ ଭାଷା, ସଂସ୍କୃତି ଓ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହେଲେ। ହୃଦୟରେ ପ୍ରଜ୍ୱଳିତ ହେଲା ଦେଶପ୍ରେମର ବହ୍ନିଶିଖା। ଭାରତୀୟ ମଜଲିସ୍ ନାମକ ଏକ ପୁରାତନ ଅନୁଷ୍ଠାନ ଓ କମଳ ଓ କୃପାଣ ନାମକ ଏକ ଗୁପ୍ତ ନୂତନ ସଂଗଠନରେ ସଭ୍ୟ ହୋଇ ଭାରତର ସ୍ୱାଧୀନତା ପାଇଁ ଦେଲେ ଆବେଗମୟ ଭାଷଣ। ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ 2 ବର୍ଷ ପ୍ରୋବେସନ୍ ପରେ ବାପାଙ୍କୁ ନ ଜଣାଇ ସ୍ୱେଚ୍ଛାକୃତ ପ୍ରତ୍ୟାଖ୍ୟାତ ହେଲେ। ମାତୃଭୂମିର ସେବା ଓ ମୁକ୍ତି ପାଇଁ ଜୀବନକୁ ଉତ୍ସର୍ଗୀକୃତ କରିବାର ନିଷ୍ପତ୍ତି ନେଲେ। 14 ବର୍ଷ ପରେ ନିଚ୍ଛକ ଭାରତୀୟ ଭାବେ ଫେରି ବରୋଦା ରାଜକାର୍ଯ୍ୟାଳୟରେ ଚାକିରିରେ ଯୋଗ ଦେଲେ। ଶିଖିଲେ ସଂସ୍କୃତ ଓ କେତେକ ପ୍ରାଦେଶିକ ଭାଷା ଏବଂ ମାତୃଭାଷା। ଇନ୍ଦୁପ୍ରକାଶ ନାମକ ଇଂରାଜୀ ପତ୍ରିକାରେ ଛଦ୍ମ ନାମରେ ଜାତୀୟ କଂଗ୍ରେସର ଦୁର୍ବଳତା ଓ ଜନମାନସରେ ସ୍ୱାଧୀନତା ସମ୍ପର୍କରେ ଜାଗରଣ ସୃଷ୍ଟି କରିବା ପାଇଁ ଲେଖାମାନ ଲେଖିଲେ। ପୋଲିସ ହସ୍ତଗତ କରିଥିବା ଗୋଟିଏ ଚିଠିରେ ସେ ପତ୍ନୀଙ୍କୁ ଲେଖିଥିଲେ ଯେ ଭାରତବର୍ଷକୁ ଏକ ଭୌଗୋଳିକ ଜଡ଼ ଭୂଖଣ୍ଡ ଭାବେ ମୁଁ ଦେଖେ ନାହିଁ। ମୋ ପାଇଁ ସେ ଜୀବନ୍ତ ଜନନୀ ଜନ୍ମଭୂମି, ଯାହାଙ୍କୁ ମୁଁ ପୂଜା କରେ। ପ୍ରତ୍ୟକ୍ଷରେ ବା ପରୋକ୍ଷରେ ହେଉ ଭାରତର ସ୍ୱାଧୀନତା ପାଇଁ ତାଙ୍କର ଅଶେଷ ଅବଦାନ। ହେଲେ ବିଡ଼ମ୍ବନା, ଇତିହାସରେ ଏହାର ଉପଯୁକ୍ତ ଉଲ୍ଲେଖ ନାହିଁ। ଏ ସମ୍ପର୍କରେ କେତୋଟି ବିଶେଷ ଘଟଣା ଉପସ୍ଥାପିତ କରୁଛି। ଡକ୍ଟର କରଣ ସିଂହଙ୍କର ଡକ୍ଟରାଲ ସନ୍ଦର୍ଭ ମାନେ ପ୍ରଫେଟ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲିଜିମ୍ 1962 ମସିହାରେ ପୁସ୍ତକ ଆକାରରେ ପ୍ରକାଶିତ ହୋଇଛି। ଏଥିରେ ସେ ଶ୍ରୀ ଅରବିନ୍ଦଙ୍କର ରାଜନୈତିକ ଜୀବନ ଓ ବିଚାରକୁ ନେଇ ବିଶେଷ ଆଲୋଚନା କରିଛନ୍ତି। ଏହି ପୁସ୍ତକର ଅଗ୍ରଲେଖରେ ପଣ୍ଡିତ ନେହେରୁ ଲେଖିଥିଲେ, 5 ବର୍ଷର ସଂକ୍ଷିପ୍ତ କାଳଖଣ୍ଡ ମଧ୍ୟରେ ଏକ ଭାସ୍କର ଉଲ୍କାପିଣ୍ଡ ପରି ଉଦ୍ଭାସିତ ହୋଇ ଭାରତୀୟ ଯୁବମାନସରେ ଶ୍ରୀ ଅରବିନ୍ଦ ସୃଷ୍ଟି କରିଥିଲେ ଏକ ଶକ୍ତିଶାଳୀ ଆଲୋଡ଼ନ। ଐତିହାସିକ ବଙ୍ଗଭଙ୍ଗ ଆନ୍ଦୋଳନ ବହୁଳ ଭାବେ ତାଙ୍କର ବିଚାର ଦ୍ୱାରା ପରିପୁଷ୍ଟ ହୋଇଥିଲା ଏବଂ ଏହା ନିଃସନ୍ଦେହ ଯେ ସେହି ବିଚାର ପରବର୍ତ୍ତୀ କାଳରେ ମହାତ୍ମା ଗାନ୍ଧୀଙ୍କର ପରିଚାଳିତ ବିଶାଳ ଆନ୍ଦୋଳନର ପଥ ପ୍ରସ୍ତୁତ କରିଥିଲା। ବନ୍ଦେ ମାତରମ୍ ଇଂରାଜୀ ସାପ୍ତାହିକରେ ସେ ସହ ସମ୍ପାଦକ ଥିଲେ। ପ୍ରଭାବଶାଳୀ ସ୍ତମ୍ଭମାନ ଲେଖୁଥିଲେ, ଯାହା ସମଗ୍ର ଶିକ୍ଷିତ ଭାରତୀୟ ଓ ଅନେକ ଉଦାର ଇଂରେଜମାନଙ୍କ ଦ୍ୱାରା ଆଦୃତ ହେଉଥିଲା। ବ୍ରିଟିଶ ଶାସନ ତାଙ୍କୁ ପରମ ଶତ୍ରୁ ଅଭିହିତ କରି ଦେଶଦ୍ରୋହ ଅପରାଧରେ 16 ଅଗଷ୍ଟ 1907ରେ ଗିରଫ କରି କୌଣସି ପ୍ରମାଣ ନ ପାଇ 23 ସେପ୍ଟେମ୍ବରରେ ମୁକ୍ତି ଦେଲେ। ଏହି ଘଟଣା ଏପରି ପ୍ରଚାରିତ ହେଲା ଯେ ନିଜକୁ ସର୍ବଦା ନୈପଥ୍ୟରେ ରଖି ଆସିଥିବା ଶ୍ରୀ ଅରବିନ୍ଦ ରାତାରାତି ପ୍ରସିଦ୍ଧ ହୋଇଗଲେ। ଏହି ସମୟରେ ତାଙ୍କଠାରୁ 12 ବର୍ଷ ଜ୍ୟେଷ୍ଠ ବିଶ୍ୱକବି ଲେଖିଲେ ନମସ୍କାର କବିତା, ଯାହାର ପ୍ରଥମ ଧାଡ଼ି ଥିଲା, ଅରବିନ୍ଦ ରବୀନ୍ଦ୍ରର ଘେନ ନମସ୍କାର। ଜାତୀୟ କଂଗ୍ରେସରେ ବୈପ୍ଳବିକ ପରିବର୍ତ୍ତନ ଆଣି ପୂର୍ଣ୍ଣ ସ୍ୱରାଜକୁ ମୂଳ ଲକ୍ଷ୍ୟ ଭାବେ ପ୍ରୟାସ ରଖି ସେ ଜାତୀୟତାବାଦୀମାନଙ୍କ ସହ ଯୋଗ ଦେଲେ। ପୁରାତନ ଉଦାରପନ୍ଥୀ ଦଳ ଏମାନଙ୍କୁ ଏକ୍ସଟ୍ରିମିଷ୍ଟ ବା ଚରମପନ୍ଥୀ ଭାବେ ନାମିତ କଲେ। 1907 ଡିସେମ୍ବରରେ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ ସୁରଟରେ ହେଲା। ପ୍ରଥମ 2 ଦିନ ହୋ ହଲ୍ଲା ଭିତରେ ଜନତା ଉଦାରପନ୍ଥୀମାନଙ୍କୁ ଅଧିବେଶନ କରେଇ ଦେଲେ ନାହିଁ। ତୃତୀୟ ଦିନ ଅନ୍ୟ ଏକ ସ୍ଥାନରେ ଜାତୀୟତାବାଦୀଙ୍କର ପୃଥକ ଅଧିବେଶନରେ ଶ୍ରୀ ଅରବିନ୍ଦ ସଭାପତିତ୍ୱ କରିଥିଲେ। ଜନସମୁଦାୟଙ୍କର ଶୃଙ୍ଖଳା ମଧ୍ୟରେ ମଧ୍ୟରାତ୍ରି ଯାଏ ଅଧିବେଶନ ଚାଲିଲା ଓ ପୂର୍ଣ୍ଣ ସ୍ୱରାଜ୍ୟ ଲକ୍ଷ୍ୟ ହେବାର ପ୍ରସ୍ତାବ ଗୃହୀତ ହେଲା। କଲିକତା ଫେରନ୍ତା ବାଟରେ ଓ ପରବର୍ତ୍ତୀ କାଳରେ ପଶ୍ଚିମ ଓ ପୂର୍ବ ଭାରତର ଅନେକ ସ୍ଥାନରେ ଭାଷଣ ଦେଇ ସେ ଭାରତୀୟମାନଙ୍କୁ ଉଦ୍ବୁଦ୍ଧ କରିପାରିଥିଲେ, କରିଥିଲେ ମଧ୍ୟ। ଲଣ୍ଡନରୁ ଆରମ୍ଭ କରି ପଣ୍ଡିଚେରୀ ଯିବା ପର୍ଯ୍ୟନ୍ତ ସମସ୍ତଙ୍କ ଅଗୋଚରରେ ରାଜନୈତିକ ଜୀବନ ସହ ଶ୍ରୀ ଅରବିନ୍ଦଙ୍କର ଆଧ୍ୟାତ୍ମିକ ଜୀବନ ଅଭିଜ୍ଞତା ଉପଲବ୍ଧିରେ ସମୃଦ୍ଧ ହେଉଥିଲା। ଅନ୍ତର୍ପୁରୁଷ ଅନେକ ସମୟରେ ତାଙ୍କୁ ନିର୍ଦ୍ଦେଶ ଦେଉଥିଲେ, ଯାହା ସେ ବୁଝିପାରୁନଥିଲେ। ଆଲିପୁର ଜେଲର ଆଧ୍ୟାତ୍ମିକ ଅନୁଭୂତି ତାଙ୍କ ଜୀବନର ଦିଗ ବୁଲେଇ ଦେଲା। କାରାଗାରରେ ସେ ତାଙ୍କ ଚତୁଃପାର୍ଶ୍ୱରେ ସବୁଥିରେ ବାସୁଦେବଙ୍କୁ ଦର୍ଶନ କରୁଥିଲେ। ତା ପରଠାରୁ ସେ ଅନ୍ତଃପୁରୁଷଙ୍କ ଇଙ୍ଗିତ ସ୍ପଷ୍ଟ ବୁଝିବା ଆରମ୍ଭ କଲେ। ସେ ସୂକ୍ଷ୍ମ ଦୃଷ୍ଟିରେ ଜାଣିପାରିଥିଲେ ଯେ ଭାରତର ସ୍ୱାଧୀନତା ଅବଶ୍ୟମ୍ଭାବୀ। ଆଉ ମଧ୍ୟ ଆଭାସ ପାଇଥିଲେ ଯେ ଏକ ବିପୁଳ ଆଧ୍ୟାତ୍ମିକ ଉପଲବ୍ଧି ଓ ମାନବ ଜାତିର ଚେତନାର ଉତ୍ତରଣ ତାଙ୍କ ଜନ୍ମର ଉଦ୍ଦେଶ୍ୟ। ଏହି ଅନ୍ତରାତ୍ମାର ନିର୍ଦ୍ଦେଶରେ ସେ ଫରାସୀ ଅଧିକୃତ ପଣ୍ଡିଚେରୀରେ ପହଞ୍ଚିଥିଲେ 4 ଏପ୍ରିଲ 1910ରେ। ସେଇଦିନ ହିଁ କର୍ମଯୋଗୀ ଇଂରାଜୀ ସାପ୍ତାହିକୀରେ ପ୍ରକାଶିତ ମୋ ଦେଶବାସୀଙ୍କ ଉଦ୍ଦେଶ୍ୟରେ ତାଙ୍କ ଲେଖା ପାଇଁ ଦେଶଦ୍ରୋହ ଅପରାଧରେ ତାଙ୍କ ନାମରେ ୱାରେଣ୍ଟ ଜାରି ହେଇଥିଲା। ପଣ୍ଡିଚେରୀରେ ଯୋଗ ସାଧନାରେ ନିମଗ୍ନ ଥାଇ ମଧ୍ୟ ସେ ମାତୃଭୂମିର ସ୍ୱାଧୀନତାର ଚିନ୍ତାରୁ ବିରତ ହେଇନଥିଲେ। ଭାରତକୁ ବିଭାଜନର ବିପର୍ଯ୍ୟୟରୁ ରକ୍ଷା କରିବା ଆଶା ନେଇ ସେ କ୍ରିପ୍ସ କମିଶନରକୁ ଆମନ୍ତ୍ରଣ କରିଥିଲେ। ତାଙ୍କର ସେ ପ୍ରୟାସ ଅସଫଳ ହେଲା। ଶ୍ରୀ ଅରବିନ୍ଦ ସୂକ୍ଷ୍ମ ଦୃଷ୍ଟିରେ ଜାଣିପାରିଲେ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହିଟଲର ପରାଜିତ ନହେଲେ ମାନବ ସମାଜର ଅକଥନୀୟ ଅପୂରଣୀୟ ବିପର୍ଯ୍ୟୟ ହେବ। ଏଣୁ ଯେଉଁ ଇଂରେଜ ଶାସନ ତାଙ୍କୁ ପରମ ଶତ୍ରୁ ଜ୍ଞାନ କରୁଥିଲା, ସେ ତାଙ୍କରି ମିତ୍ର ପକ୍ଷକୁ ସମର୍ଥନ କଲେ ଓ ଭାଇସରାୟଙ୍କ ଯୁଦ୍ଧ ପାଣ୍ଠିକୁ ଯତ୍କିଞ୍ଚିତ ଦାନ କଲେ। ଆମର ଶିଷ୍ୟମାନେ ବିସ୍ମିତ ହେଲେ। ସେଇ ବିସ୍ମିତ ଶିଷ୍ୟମାନଙ୍କୁ ବୁଝାଇ କହିଲେ, ମୁଁ ଜାଣେ ମିତ୍ରପକ୍ଷ ତାଙ୍କ ବିଜୟର ଅପବ୍ୟବହାର କରିବ, ତଥାପି ମୁଁ ତାଙ୍କୁ ସମର୍ଥନ କରିବି, କାରଣ ବିଶ୍ୱ ପାଇଁ ହିଟଲରର ବିଜୟ 100 ଗୁଣ ଅଧିକ କ୍ଷତିକାରକ ହେବ। ଶ୍ରୀ ଅରବିନ୍ଦ ତାଙ୍କ ସାଧନାର ଶକ୍ତି ଚର୍ଚ୍ଚିଲଙ୍କ ପାଖକୁ ପ୍ରେରଣ କରୁଥିଲେ। ଅତିମାନସ ଯୋଗରେ ତାଙ୍କର ସହଯୋଗୀ ଗୁହ୍ୟ ବିଦ୍ୟା ବିଶାରଦା ଶ୍ରୀମା ସୂକ୍ଷ୍ମ ଶରୀରରେ ହିଟଲରର ଗୁରୁଙ୍କ ରୂପ ଧାରଣ କରି ତାକୁ ରୁଷିଆ ଆକ୍ରମଣ କରିବାକୁ ପ୍ରଭାବିତ କରିଥିଲେ। ଏହା ପାଳନ କରିବା ହିଟଲରର ମୃତ୍ୟୁ ଘଣ୍ଟି ହେଲା। ସ୍ୱାଧୀନତା ତ ହେଲା, କିନ୍ତୁ ବିଖଣ୍ଡିତ ଭାବରେ। କ୍ରିପ୍ସ କମିଶନର ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ଶ୍ରୀ ଅରବିନ୍ଦ ଦେଇଥିବା ପ୍ରସ୍ତାବକୁ କଂଗ୍ରେସ ପ୍ରତ୍ୟାଖ୍ୟାନ କରିବା ପରେ ସେ ଅବଶ୍ୟ ଶୋଚନା ଅନୁଭବ କଲେ। ସେ କହିଲେ, ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରିଛି। ଏହି ପ୍ରସ୍ତାବ ଗୃହୀତ ହେଇଥିଲେ ଭାରତର ବିଭାଜନ ହୋଇନଥାନ୍ତା। ଶ୍ରୀ ଅରବିନ୍ଦ ଓ ଶ୍ରୀମା ସୂକ୍ଷ୍ମ ଦୃଷ୍ଟିରେ ଜାଣିପାରିଥିଲେ ଯେ ବିନା ରକ୍ତପାତରେ ଭାରତ ସ୍ୱାଧୀନ ହେବ। ପରିସ୍ଥିତି ଏପରି ହେବ ଯେ ଇଂରେଜମାନେ ଭାରତ ଛାଡ଼ି ଯିବାକୁ ବାଧ୍ୟ ହେବେ। ସ୍ୱାଧୀନତା ଲାଭ ହେଲା, କିନ୍ତୁ ବିଭାଜିତ ଭାରତର। ଏବେ ମଧ୍ୟ ଆଶ୍ରମର କ୍ରୀଡ଼ାଙ୍ଗନ କାନ୍ଥରେ ଶ୍ରୀମାଙ୍କ ଦ୍ୱାରା ଅଙ୍କିତ ପୂର୍ଣ୍ଣାଙ୍ଗ ଭାରତର ମାନଚିତ୍ର ଶୋଭା ପାଉଛି। ସ୍ୱାଧୀନତା ଲାଭ ହେଲା ଶ୍ରୀ ଅରବିନ୍ଦଙ୍କ 75ତମ ଜନ୍ମଦିନ ପାଳନ ଦିବସରେ। ଏହା କାକତାଳିକ ନଥିଲା, ଏହା ଥିଲା ଦିବ୍ୟ ଦିବସରେ।
ଏହା ଥିଲା ଦିବ୍ୟ ଶକ୍ତିଙ୍କର ନିଷ୍ପତ୍ତି, ଯାହା ନିଃସନ୍ଦେହରେ କେବଳ ଶ୍ରୀ ଅରବିନ୍ଦ ଓ ଶ୍ରୀମା ପୂର୍ବରୁ ଜାଣିପାରିଥିଲେ। ମୂଳରୁ ପିତାଙ୍କର ସ୍ୱପ୍ନକୁ ସାକାର କରିବାର ବିପରୀତ ସ୍ରୋତରେ ଯାଇ କୈଶୋରରୁ ସଂସାରତ୍ୟାଗୀ ମହାଯୋଗୀ ହେବା ଯାଏ ମାତୃଭୂମିକୁ ସ୍ୱାଧୀନ ହେବା ଦେଖିବା ପାଇଁ ତାଙ୍କ ହୃଦୟରେ ଯେଉଁ ଆକୁଳତା ଥିଲା, ଏହା ହିଁ ଥିଲା ଦିବ୍ୟ ଶକ୍ତିଙ୍କର ତାଙ୍କ ପ୍ରତି ଆଶୀର୍ବାଦ। ତ୍ରିଚିନାପଲ୍ଲୀ ଆକାଶବାଣୀ କେନ୍ଦ୍ରର ଅନୁରୋଧରେ ଶ୍ରୀ ଅରବିନ୍ଦ ଅଗଷ୍ଟ 14, 1947 ରାତି 15 ଅଗଷ୍ଟର ଅବ୍ୟବହିତ ପୂର୍ବରୁ ଯେଉଁ ଦୀର୍ଘ ଭାଷଣ ଦେଇଥିଲେ, ତାହା ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ ଥିଲା। ଏହା ସୂଚିତ କରେ ଯେ ତାଙ୍କର ଚିର ଇପ୍ସିତ ଜନ୍ମଭୂମିର ସ୍ୱାଧୀନତା ପାଇଁ ପ୍ରଥମେ ଜଣେ ବିପ୍ଳବୀ ଭାବେ ଓ ପରବର୍ତ୍ତୀ କାଳରେ ଜଣେ ମହାଯୋଗୀ ଭାବେ ଯୋଗ ବଳରେ ପ୍ରୟୋଜନୀୟ ସମର୍ଥନ ରଖିଥିଲେ। ଏହି ଭାଷଣର ପ୍ରଥମ କେଇ ଧାଡ଼ି ମୁଁ ଉପସ୍ଥାପିତ କରୁଛି। 1947 ଅଗଷ୍ଟ 15 ସ୍ୱାଧୀନ ଭାରତର ଜନ୍ମଦିନ। ଅଗଷ୍ଟ 15 ମୋର ନିଜ ଜନ୍ମଦିନ। ଏବେ ଏପରି ବିପୁଳ ମହତ୍ତ୍ୱ ଧାରଣ କରିଥିବାରୁ ଏହା ମୋ ପାଇଁ ଆନନ୍ଦଦାୟକ। ଏହି ଯୋଗାଯୋଗକୁ ମୁଁ କାକତାଳିକ ଘଟଣା ଭାବେ ନୁହେଁ, ଯେଉଁ କର୍ମକୁ ନେଇ ମୁଁ ଜୀବନ ଆରମ୍ଭ କରିଥିଲି, ସେଥିରେ ମୋର ସକଳ ପଦକ୍ଷେପକୁ ପରିଚାଳିତ କରି ଆସିଥିବା ଦିବ୍ୟ ଶକ୍ତିଙ୍କର ସ୍ୱୀକୃତି ଓ ସନ୍ତକ ଭାବେ ଗ୍ରହଣ କରିବି। ଏହା ଥିଲା ଶ୍ରୀ ଅରବିନ୍ଦଙ୍କର ବକ୍ତବ୍ୟ। ତାହେଲେ ଆମେ ଆଜି ଏଇଠି ରଖିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।